ଅଧା ପନ୍ତରିଆ ଜାତୀୟ ରାଜପଥରେ ପୁଣି ଆଉ ଏକ ମୁଣ୍ଡ ଗଡ଼ିଲା। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଧୀନସ୍ଥ 20 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ଆଉ ଏକ ମୁଣ୍ଡ ଗଡ଼ିଲା। ସୂଚନା ଅନୁଯାୟୀ, ଖପରାଖାଇ ବାଇପାସ୍ ଠାରୁ ବେଲବାହାଳି ବାଇପାସ୍ ପର୍ଯ୍ୟନ୍ତ ରାସ୍ତା ଅଧାଗଢ଼ା ହୋଇ ପଡ଼ି ରହିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଜାତୀୟ ରାଜପଥର କାମ ବିଭିନ୍ନ ସ୍ଥାନରେ ଅଧାଗଢ଼ା ହୋଇ ଏପର୍ଯ୍ୟନ୍ତ ପଡ଼ି ରହିଛି, ଯାହାଦ୍ୱାରା ଅନେକ ସମୟରେ ଗାଡ଼ିଗୁଡ଼ିକ ଦ୍ରୁତଗତିରେ ଯିବା ସହ ବହୁ ସମୟରେ ମୁହାଁମୁହିଁ ଧକ୍କା ହେଉଥିବା ବେଳେ ଅନେକ ଧନଜୀବନ ହାନି ହେଉଛି। ସୂଚନା ଥାଉ କି, ଶାଳପଡ଼ା ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗାଡ଼ିଗୁଡ଼ିକ ଗୋଟିଏ ପାର୍ଶ୍ୱରେ ଯାତାୟାତ କରୁଛନ୍ତି। ସେହି କାରଣରୁ ବିଭିନ୍ନ ସମୟରେ ଏଠାରେ ମୁଣ୍ଡ ଗଡ଼ୁଥିବା ବେଳେ ମଙ୍ଗଳବାର ଦିନ ମଧ୍ୟ ଜଣକ ମୁଣ୍ଡ ଗଡ଼ିଛି। ବୋଇରା ପଞ୍ଚାୟତ ଓସ୍ତପୁରା ଗ୍ରାମ କାଶୀବେଡ଼ା ସାହିର ଉଡାନ ମାରାଣ୍ଡି, ବୟସ 30, ଅପରାହ୍ନ 5ଟା 30ରେ କୌଣସି ଏକ କାର୍ଯ୍ୟରେ ଆସି OR 04 N 1996 bike ଯୋଗେ ଘରକୁ ଫେରୁଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଗାଡ଼ି ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଘସିପୁରା ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ପରେ ପରିବେଶ ଶାନ୍ତ ପଡ଼ିଥିଲା। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।